ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଆମେ କାଲି ଆଲୋଚନା କରିଥିଲେ ବିଦ୍ୟାପତି ବର୍ତ୍ତମାନ ଆସି କୋଉଠି ପହଞ୍ଚିଛନ୍ତି? ଅବନ୍ତୀ ନଗରରେ ପହଞ୍ଚି ଯାଇଛନ୍ତି। ଆଉ ଖବର ବି ପାଇଯାଇଛନ୍ତି ସମସ୍ତେ ଯେ ଦୂତ ମାନଙ୍କଠାରୁ ନରେଶ ବିଦ୍ୟାପତି ଖବର ପାଇଛନ୍ତି ଯେ ରାଜା ବହୁତ ଖୁସି ହେଲେ। ଖୁସି ହେଲା ପରେ ବିଦ୍ୟାପତିକୁ ପ୍ରତୀକ୍ଷାରେ ଅଛନ୍ତି କି ବିଦ୍ୟାପତି କେତେବେଳେ ଆସି ତାଙ୍କୁ ପହଞ୍ଚି କଣ କଣ ଉତ୍ତର ଦେବେ। ତାପରେ ରାଜା ବହୁତ ଖୁସି। ଏହି ସମୟରେ ଭଗବାନ ନୀଳମାଧବ ପରମ ରମଣୀୟ ମାଳା ହସ୍ତ ଧାରଣ କରିଥିଲେ। ବେତ୍ରଧାରୀ ଦ୍ୱାରପାଳମାନେ ନିର୍ଦ୍ଦିଷ୍ଟ ମାର୍ଗ ଦର୍ଶନ କରାଉଥିଲେ କାହାକୁ? ବିଦ୍ୟାପତିକୁ। ଏବଂ କୌତୁକାନ୍ୱିତ ନଗରବାସୀମାନେ ବିଦ୍ୟାପତିଙ୍କୁ ଅନୁଗମନ କରୁଥିଲେ, ପଛେ ପଛେ ଚାଲିଥିଲେ। ଆଉ ନୀଳମାଧବ ନିର୍ମାଲ୍ୟ ସହିତ ଯଥାଶୀଘ୍ର ରାଜା ଇନ୍ଦ୍ରଦ୍ୟୁମ୍ନ ନିକଟରେ ପହଞ୍ଚିଗଲେ। ନରପତି ଦର୍ଶନ କରିବା ମାତ୍ରେ ସହସା ସିଂହାସନକୁ ଅବତରଣ କରି ଜଗଦୀଶ ପ୍ରସନ୍ନ ହୁଅନ୍ତୁ କହିଲେ। ପ୍ରସିଦ୍ଧ ଜଗଶୀତତି ପ୍ରସିଦ୍ଧ ଜଗତ ଜଗଦୀଶେତି ବଦନନ୍ତିକମ୍ ଅଭ୍ୟଗାତ, ଏଭଳି କହି ତାଙ୍କୁ ଆଗମନ କଲେ ଏବଂ ତାଙ୍କୁ ସମ୍ବୋଧନ ଜଣାଇଲେ। ମହାରାଜ କହୁଛନ୍ତି, ନରେଶ ଅବନ୍ତୀ ନରେଶ କହୁଛନ୍ତି, ଆଜି ମୋର ଜୀବନ ଜନ୍ମ ଓ କର୍ମ ସମସ୍ତ ହିଁ ସଫଳ ହେଲା, ଯେହେତୁ ଏହି ଚିଦାନନ୍ଦ ନିର୍ମାଲ୍ୟ ମାଳା ସ୍ୱରୂପ ଶ୍ରୀ ନୀଳମାଧବଙ୍କୁ ନିଜ ଗୃହରେ ବସି ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଏଭଳି ଭାବରେ କହୁଛନ୍ତି। କହିଲା ପରେ ନିଜକୁ ଧନ୍ୟ ମନେ କରୁଛନ୍ତି, ଯାହା ହଉ ନୀଳମାଧବ ଠାବ କରିବା ସଫଳ ହେଇଛି। ମୁଁ ଶ୍ରୀ ମୁକୁନ୍ଦଦେବଙ୍କର ମସ୍ତକ ଅର୍ପିତ ଏହି ମାଳାରୁ ଆପଣଙ୍କୁ ପ୍ରଣାମ କରୁଛି। ଉକ୍ତ ମାଳାର ଅନିର୍ବଚନୀୟ ଅନୁପମ ସ୍ୱରୂପ ନିକଟରେ କଳ୍ପପାଦର ପାଦପର କୁସୁମ ତୁଚ୍ଛ। ବାୟୁ ସଞ୍ଚାଳିତ ଏହି ନିର୍ମାଲ୍ୟ ଗନ୍ଧ ଜଗତରେ ପାପ ରାଶି ନଷ୍ଟ ହୋଇଥାଏ। ଏହି ଗନ୍ଧରେ ଆକୃଷ୍ଟ ହୋଇ ମଧୁକର ସମୂହ ଏହାର ସନ୍ନିକର୍ଷ ତ୍ୟାଗ କରିପାରନ୍ତି ନାହିଁ। ଏଭଳିଆ ମାଳା କହୁଛନ୍ତି। ତାପରେ କହୁଛନ୍ତି ଯେ ବ୍ରହ୍ମାଦି ଦେବଗଣ ଯାହାଙ୍କର ପାଦପଦ୍ମ ପରାଗ ଲାଭରେ ମହତ ସମ୍ପଦ ପ୍ରାପ୍ତ ହୋଇଥାନ୍ତି, ସେଇ ବିଷ୍ଣୁ କଳେବର ସ୍ପର୍ଶରେ ସର୍ବତ୍ର ଏବଂ ସ୍ତଦୀୟ ଅଙ୍ଗରାଗ ରଞ୍ଜିତ ଏହି ମନୋହରୀ ମାଳାକୁ ମୁଁ ପ୍ରଣାମ କରୁଛି। ନିର୍ମାଲ୍ୟର ମୁଁ ମହିମା ଗାନ କରୁଛନ୍ତି କିଏ? ନିଜେ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଯତ ପାଦ ପଙ୍କଜ ଜଗଲଦ୍ରଜ ସୋନୁ ସଙ୍ଗା ବ୍ରହ୍ମାଦୟ ପରମ ସମ୍ପଦ ମହାପୁରସ୍ୟ ବିଷ୍ଣୁ କଳେବର ସବୁ ଜଳଜିତ ତାରଙ୍ଗରାଗ ସଂଯୁକ୍ତ ପୁଷ୍ପା ନିଳୟଂ ପ୍ରଣତସ୍ମି ମାଳାಂ କହୁଛନ୍ତି। ତାପରେ ପୁଣି କହୁଛନ୍ତି ଯେ ଯାହା ହଉ ଏଭଳି ମାଳାର ନିର୍ମାଲ୍ୟର ପ୍ରଶଂସା କରୁଛନ୍ତି। ତାପରେ ହେ ନୀଳାଚଳ ଶିରୋଭୂଷଣ, ହେ ପ୍ରଣନ୍ତ ଦୁଃଖ ହାରିଣୀ ପ୍ରଭୁ, ହେ ଲକ୍ଷ୍ମୀକାନ୍ତ, ମୁଁ ଆପଣଙ୍କ ଶରଣାପନ୍ନ, ମୋତେ ପରିତ୍ରାଣ କରନ୍ତୁ। କହୁଛନ୍ତି ଜୟ ନୀଳାଦ୍ରି ଶିଖର ଭୂଷଣ ଅଘ ପ୍ରଦୂଷଣ ପ୍ରଣତା ହରିହର ଶିବଂସ୍ତ୍ରାହି ମାଂ ଶରଣାଗତ। ତାପରେ ଇତି ବ୍ରବାଣ କ୍ଷିତିପ ବାଷ୍ପ ଗଦ ଗଦୟା ଗିରା ଜଗାମ ଶିରସା ଭୂମି ସ୍ଫୁରଦ ରୋମାଞ୍ଚ କଞ୍ଚୁକ। ଏହିପରି ଭାବରେ ବାଷ୍ପ ଗଦଗଦ ବଚନରେ ମାଳାକୁ ବହୁବିଧ ସ୍ତବ କରି ରୋମାଞ୍ଚିତ କଳେବର ପୂର୍ବକ ଭୂପୃଷ୍ଠରେ ନତମସ୍ତକ ହୋଇ ପ୍ରଣାମ କଲେ। କିଏ ପ୍ରଣାମ କଲେ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସେ ବିଦ୍ୟାପତି ବ୍ରାହ୍ମଣ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ସାକ୍ଷାତକାର ଦ୍ୱାରା ନିଖିଳ ପାପ ପ୍ରକ୍ଷାଳନ କରିଥିଲେ, ଏପରିକି ଦିବ୍ୟ ଦେହ ପ୍ରାପ୍ତ ହୋଇଯାଇଥିଲେ। ସେ ମଧ୍ୟ ହୃଦୟରେ ଶ୍ରୀମାଧବ ଧ୍ୟାନ କରି ରାଜାଙ୍କ ନିକଟରେ ପହଞ୍ଚିଲେ। ତେଜସା ସର୍ବଲୋକାନାଂ ପାପିନାଂ କ୍ଷାଳନୟନ ସୁଧିଃ ଅନୁଗୃଣାତୁ ଦେବସ୍ତ୍ୱାଂ ନୀଳାଦ୍ରି ଶିଖରଳାୟ। ତେଜ ବଳରେ ନିଖିଳ ଲୋକଙ୍କର ପାପ ଯେ କ୍ଷୟ କରିଥାନ୍ତି, ସେଇ ନୀଳାଚଳବାସୀ ଆପଣମାନଙ୍କ ଉପରେ ଅନୁଗ୍ରହ କଲେ। ଏଇଭଳି ଭାବରେ କଣ କଲେ ନା ମହାରାଜଙ୍କୁ ସେମାନେ କଣ କଲେ, ମହାରାଜକୁ ମଧ୍ୟ ଆଶୀର୍ବାଦ ଜଣାଉଥିଲେ। ଏଇ କଥା କହି ବ୍ରାହ୍ମଣ ରାଜାଙ୍କର ବଳାଦେଶରେ ସେଇ ମାଳାକୁ ପିନ୍ଧାଇ ଦେଲେ। ରାଜା ମଧ୍ୟ ବ୍ରାହ୍ମଣଙ୍କର ପ୍ରଦତ୍ତ ଭଗବାନଙ୍କ ହୃଦୟରେ ବିଳସିତ ହୋଇ ସେଇ ମାଳା ଦର୍ଶନ, ରାଜା ମଧ୍ୟ ବ୍ରାହ୍ମଣଙ୍କର ପ୍ରଦତ୍ତ ଭଗବାନଙ୍କ ହୃଦୟ ବିଳସିତ ସେଇ ମାଳା ଦର୍ଶନ ସାକ୍ଷାତ ଲକ୍ଷ୍ମୀକାନ୍ତ ହୃଦୟଗତ ବୋଲି ମନେ କଲେ ଏବଂ ମସ୍ତକରେ ହସ୍ତ ପ୍ରଦାନ ପୂର୍ବକ ଆନନ୍ଦାଶ୍ରୁ ଆପ୍ଲୁତ ମୁଖମଣ୍ଡଳ ଈଷିତ ନିମିଳିତ ଚକ୍ଷୁ ହୋଇ ଜଗନ୍ନାଥଙ୍କୁ ସ୍ତବ କରିବାକୁ ଲାଗିଲେ। ଇନ୍ଦ୍ରଦ୍ୟୁମ୍ନ ଇନ୍ଦ୍ରଦ୍ୟୁମ୍ନକୁ ସେଠୁ କଲେ। ଏଇଭଳି ଭାବରେ ଇନ୍ଦ୍ରଦ୍ୟୁମ୍ନ କଣ କଲେ ନା ଜଗନ୍ନାଥଙ୍କୁ ବହୁତ ପ୍ରଶଂସା କଲେ, ସ୍ତବ କଲେ। ତାପରେ ଜୈମିନି କହିଲେ, ଜୈମିନୀ କହିଲେ, ନରପତି, ଏହିପରି ଭାବରେ ସ୍ତବ କରି ଗୃହସ୍ଥ, ବ୍ରହ୍ମଚାରୀ, ଯତି ଓ ବୈଖାନସମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ନିଜ ଆସନ ଉପବେଶନ କଲେ। କିଏ? ମହାରାଜ। ରାଜାଙ୍କ ନିକଟରେ ଅଷ୍ଟାଦଶ ବିଦ୍ୟା ପାରଦର୍ଶୀ ଯାଗକର୍ତ୍ତା ବ୍ରାହ୍ମଣଗଣ, ମୁନିଗଣ, ମନ୍ତ୍ରୀ, ବୁଧଭୃତ୍ତି ପ୍ରଭୃତି ପରିଜନ ସମୂହ ଉପସ୍ଥିତ ଥିଲେ। ତାପରେ ମହାରାଜ କଣ କଲେ ନା, ସେମାନଙ୍କ ଗହଣରେ ବେଷ୍ଟନ କରି ନିଜ ସ୍ଥାନ ଉପବେଶନ କରିଥିଲେ। ମହାରାଜ ଶ୍ରୀ ବିଦ୍ୟାପତିଙ୍କୁ ମଧ୍ୟ ବହୁ ସମ୍ମାନପୂର୍ବକ ପୂଜା କରି କଣ କଲେ, ସମ୍ମୁଖ ପୀଠରେ ଉପବେଶନ କରାଇଲେ, ନିଜ ପାଖରେ ବସେଇ। ସେ କୁଶଳ ପ୍ରଶ୍ନ କରି ପରମାନନ୍ଦ ପଚାରିଲେ, ତୁମେ ଭଲରେ ଭଲ ଫେରିଲ ତ, ଯିବାରେ କିଛି ଅସୁବିଧା ହେଇନି, ଇତ୍ୟାଦି ଇତ୍ୟାଦି। ଆଉ ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଏବଂ ଭଗବାନ ବିଷ୍ଣୁଙ୍କ ନୀଳକାନ୍ତ ମଣି ବିଗ୍ରହ, ନୀଳକାନ୍ତ ବିଗ୍ରହ ମଣି, ନୀଳକାନ୍ତ ମଣି, ବିଗ୍ରହ ହଉଛି ନୀଳକାନ୍ତ ମଣି, ବିଗ୍ରହଙ୍କର ମହିମା ବିଷୟରେ ପ୍ରଶ୍ନ କରିବାକୁ ଲାଗିଲେ। ତାଙ୍କୁ କହିଲେ, ବିଦ୍ୟାପତି ବ୍ରାହ୍ମଣ ମହାରାଜଙ୍କ ପ୍ରଶ୍ନରେ ଉଦ୍ବୁଦ୍ଧ ହୋଇ ଯେପରି ଭାବରେ ଦର୍ଶନ କରିଥିଲେ ସେ ସବୁ ସଂସ୍ଥା ସେଇଭଳି ଭାବେ କହିଲେ, ଯଥା ନୀଳ ପର୍ବତ ଆରୋହଣ, ନୀଳମାଧବ ଦର୍ଶନ, ରୋହିଣୀ କୁଣ୍ଡ ସ୍ନାନ, କ୍ଷୟବଟର ମହିମା, ନୃସିଂହ ଆଦି ଅଷ୍ଟଶକ୍ତି କଥା ଏବଂ ରଥରେ ଆରୋହଣ କରି ସେହି କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ବିସ୍ତାର ଯାହା ଦେଖିଲେ ସେ ସମସ୍ତ ସେ ବିବରଣ ନିକଟରେ ବିବରଣ କରି ରାଜାଙ୍କ ବିବରଣ ରାଜାଙ୍କ ନିକଟରେ ବର୍ଣ୍ଣନା କରିବାକୁ ଲାଗିଲେ। ରାଜା ପୂର୍ବେ ଜୈନଙ୍କ ତୀର୍ଥଯାତ୍ରୀଙ୍କ ଠାରୁ ଯାହା ଶ୍ରବଣ କରିଥିଲେ, ପୁନର୍ବାର ବିଦ୍ୟାପତି ବ୍ରାହ୍ମଣ ଠାରୁ ସେଇ ବିଚିତ୍ର ପ୍ରସଙ୍ଗ ଶ୍ରବଣ କଲେ। ତାପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ହେଲା ଓ ରାଜା ଇନ୍ଦ୍ରଦ୍ୟୁମ୍ନ ଆନନ୍ଦପୂର୍ଣ୍ଣ ହୃଦୟରେ ବ୍ରାହ୍ମଣକୁ କହିଲେ, କଣ କହିଲେ ଯେ ହେ ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ଭଗବାନ, ହେ ବ୍ରାହ୍ମଣ, ଆପଣ ଶ୍ରୀମୁଖରୁ ଯେଉଁ ଅତି ଦୁର୍ଲଭ ପବିତ୍ର ଶ୍ରୀକ୍ଷେତ୍ର ମାହାତ୍ମ୍ୟ ଶ୍ରବଣ କଲି, ପୂର୍ବରୁ ମଧ୍ୟ ଏହା ମୁଁ ଶ୍ରବଣ କରିନଥିଲି, ଶ୍ରବଣ କରିଥିଲି। ହେ ଦ୍ୱିଜବର, ସମସ୍ତ ବୃତ୍ତାନ୍ତ ଶ୍ରବଣ କରି ବର୍ତ୍ତମାନ ମୋର ଆଶା ମେଣ୍ଟୁ ନାହିଁ। ଆପଣ ପୁନର୍ବାର ଶ୍ରୀ ଭଗବାନ ବିଷ୍ଣୁଙ୍କର ଇନ୍ଦ୍ରନୀଳମଣିମୟ ମୂର୍ତ୍ତି କଥା ଯଥା ଭାବରେ ବର୍ଣ୍ଣନା କଲେ। ତେଣୁ ଭଗବାନଙ୍କର ବିଗ୍ରହ ହଉଛି ଇନ୍ଦ୍ରନୀଳମଣିମୟ ବିଗ୍ରହ। ଧ୍ୟାନ ଧରନ୍ତୁ, କୋଉଥିରେ ତିଆରି ହେଇଥିଲା? ଇନ୍ଦ୍ରନୀଳମଣିରେ ତିଆରି ହେଇଥିଲା ବିଗ୍ରହ। ଇନ୍ଦ୍ରନୀଳମଣିରେ ବିଗ୍ରହ ତିଆରି। ତାପରେ ବିଦ୍ୟାପତି କହିଲେ ଯେ ମୁଁ ଏଭଳି ବର୍ଣ୍ଣନା କରି ଯାହା ଯାହା ଦେଖିଥିଲେ ପୁଣି ସେ ପୁଣି ବର୍ଣ୍ଣନା କଲେ। ଏଭଳି ଭାବରେ କଣ ହେଲା, ଅଧିକା କଣ ଶେଷରେ କହିଲେ ଯେ ଆମେ ଯୋଉଟା ବର୍ଣ୍ଣନା କରିଥିଲେ, ଯୋଉଟା ଦେଖିଥିଲେ, ସେଗୁଡ଼ା ସେଇ ସବୁ କଥା କହିଲେ। ପୁଣି ଶେଷରେ କହୁଛନ୍ତି, ଅଧିକ କଣ କହିବି, ଯାହାଙ୍କର ନେତ୍ର ଯୁଗଳ ବିକଶିତ ଇନ୍ଦିବର ପଳାସ ତୁଲ୍ୟ, ଇନ୍ଦିବର ପଳାସ ତୁଲ୍ୟ। ଗୋଟେ ନୀଳ ପଦ୍ମ ଅଛି ଜାଣିଛ ତ? ଆରେ ବଲ, ପଦ୍ମ ବିଭିନ୍ନ ପ୍ରକାର ପଦ୍ମ, ନୀଳ ପଦ୍ମ ଅଛି, ବହୁତ ରେୟାର ନୀଳ ପଦ୍ମ। ଯେ ଶରଣାଗତ ଭକ୍ତିମାନଙ୍କ ସାକ୍ଷାତ ମୁକ୍ତିଦାତା ସେଇ ଜଗନ୍ନାଥ ଏହି ନିର୍ମାଲ୍ୟ ଦ୍ୱାରା ପ୍ରସନ୍ନ ବଦନ ହୋଇ ପ୍ରଭୁତ୍ୱ ବିସ୍ତାର କରିବେ। ଇନ୍ଦିବର ପଳାସ ତୁଲ୍ୟ, ପଲାସ ପୁଣି ଇନ୍ଦିବର ଅଛି, ବିଭିନ୍ନ ପ୍ରକାର ଫୁଲ ଅଛି। ଇତି ଶ୍ରୀ ସ୍କାନ୍ଦେ ଇନ୍ଦ୍ରଦ୍ୟୁମ୍ନ ପତେର ବିଦ୍ୟାପତି ପ୍ରତି ପୁରୁଷୋତ୍ତମ କ୍ଷେତ୍ର ବିଷୟକ ପ୍ରଶ୍ନ ନାମକ ନବମାଦ ଶେଷ ହେଲା। ଇନ୍ଦ୍ରଦ୍ୟୁମ୍ନ ଉବାଚ, ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ଦ୍ୱିଜବର, ଆପଣ ଜନ୍ମାଦି କେବେ ହେଲେ ସେଇ କ୍ଷେତ୍ରକୁ, ଆପଣ ଜନ୍ମାଦି କେବେ ହେଲେ ସେଇ କ୍ଷେତ୍ରକୁ ଯାଇନଥିଲେ। ଏଇ ଥରେ ମାତ୍ର ଯାଇ ଅଳ୍ପ ଦିନ ମଧ୍ୟରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଦିବ୍ୟ ଅନୁଭୂତ ବୃତ୍ତାନ୍ତ ତାହା ଆମ ନିକଟରେ ପ୍ରକାଶ କରନ୍ତୁ। ତେଣୁ ସେ କହିଲେ ଯେ ଆପଣ ଯାଇନଥିଲେ, ଆପଣ ପ୍ରକାଶ କରନ୍ତୁ। ତେଣୁ ବିଦ୍ୟାପତି ତାପରେ ଆରମ୍ଭ କଲେ। କଣ ଆରମ୍ଭ କଲେ ଯେ ହେ ମହାରାଜ, ମୁଁ ଥରେ ମାତ୍ର ସେଟାକୁ ଯାଇଛି, ସମସ୍ତ ଘଟଣା ଜାଣିଛି। କାରଣ ସେଠାରେ ଉପସ୍ଥିତ ହୋଇ ସନ୍ଧ୍ୟା ସମୟରେ ମୁଁ ଭଗବାନ ନିକଟକୁ ଗମନ କଲି। ସେତେବେଳେ ସେଠାରେ ନୀଳଗିରିରେ ସ୍ୱର୍ଗୀୟ ଗନ୍ଧଶାଳୀ ସୁଶୀତଳ ବାୟୁ ପ୍ରବାହିତ ହେଉଥିଲା। ଆକାଶ ମାର୍ଗରେ ଯାଉ ଯାଉ ଏହି ପ୍ରକାର ପ୍ରତିଧ୍ୱନି ଶୁଣିବାକୁ ମିଳୁଥିଲା। ହେ ମହାପତି, ଦେଖିଲି ସେତେବେଳେ ଦେବଗଣ ଆକାଶରୁ ପୁଷ୍ପବୃଷ୍ଟି କରି ସେହି ନୀଳାଚଳକୁ ଢାଙ୍କି ହେଲେ, ଅର୍ଥାତ୍ ପୁଷ୍ପ ଦ୍ୱାରା ସମାଚ୍ଛାଦିତ କରିଦେଲେ ଏବଂ କ୍ରମେ ସେମାନେ ବୈକୁଣ୍ଠନାଥ ନିକଟକୁ ଉପସ୍ଥିତ ହେଲେ। ଏଭଳି ଭାବରେ ସେ କହିଲେ, ଯାହା ଦେଖିଥିଲେ ଦେବତାମାନେ କେମିତି ଆସୁଛନ୍ତି ତାହା ସିଏ କଣ କଲେ, ବର୍ଣ୍ଣନା କଲେ। ସେଠାରେ ସ୍ୱର୍ଗୀୟ ସଙ୍ଗୀତ, ବୀଣା, ବେଣୁ, ମୃଦଙ୍ଗ, ଚର୍ଚରୀ ପ୍ରଭୃତି ବାଦ୍ୟଧ୍ୱନି ହେବାକୁ ଲାଗିଲା। ସେହି ପୂର୍ବରୁ ଗୀତ ବାଦ୍ୟ ମୁଁ କେବେ ହେଲେ ଶୁଣିନଥିଲି ବା କେଉଁ ଦେଖିନଥିଲି, ଏ ସେ କହିଲେ। ତାପରେ ଏଇଭଳି ଭାବରେ ଦେବବୃନ୍ଦ ଶ୍ରୀ ପରମେଶ୍ୱରଙ୍କ ପ୍ରୀତି ନିମନ୍ତେ ସହସ୍ର ଉପଚାର ପ୍ରଦାନ କରିବାକୁ ଲାଗିଲେ। ମୋର ଅନୁଭବ ହେଲା ଯେ ଯେପରି ଉପଚାର ସେପରି ଉପଚାର ମନୁଷ୍ୟମାନେ କେବେ ହେଲେ ଦେଖିନଥିବେ। ଏଇଭଳି ଭାବରେ ସେ ଯାହା ଯାହା ଦେଖିଲେ। ତଦନ୍ତର ଦେବଗଣ ଯେଉଁମାନଙ୍କର କେବଳ କରକମଳ ସଦୃଶ୍ୟ ହେଉଥିଲା, ଯୋଉମାନଙ୍କ କେବଳ କରକମଳ ଦୃଶ୍ୟମାନ ହେଉଥିଲା, ସେଇ ମଧୁସୂଦନ ଜଗନ୍ନାଥଙ୍କୁ ଯଥାବିଧି ପୂଜା, ଜୟଧ୍ୱନି ଓ ସ୍ତବ ପାଠ ଦ୍ୱାରା ସନ୍ତୁଷ୍ଟ କରି ସ୍ୱର୍ଗଧାମକୁ ଫେରିଲେ। ଏଇ କଥା ସେ କହିଲେ। ତାପରେ ସେମାନେ ଚାଲିଯିବା ପରେ ମୋର ଅନ୍ତରଙ୍ଗ ସଖା ସେଇ ବିଶ୍ୱାବସୁ ଶବର ସ୍ୱର୍ଗୀୟ ଖାଦ୍ୟ ସାମଗ୍ରୀ ଏବଂ ଏହି ମାଳା କଣ କଲେ ମୋତେ ପ୍ରଦାନ କଲେ। ସ୍ୱର୍ଗୀୟ ଖାଦ୍ୟ ପଦାର୍ଥ ଦେବତା ମାନେ ଯୋଉଟା ଆଣନ୍ତି ଭୋଗ ଲାଗେ, ତାକୁ ଖୁଆ ଭୋଗ ଲାଗି ସାରିଲା ପରେ ଇନ୍ଦ୍ର ଭୋଗ ଲାଗିଲା ପରେ କଣ କଲେ, ବିଶ୍ୱାବସୁ କଣ କଲେ, ବିଦ୍ୟାପତିଙ୍କୁ ସେ ପ୍ରଦାନ କଲେ, ଇତ୍ୟାଦି ପ୍ରଦାନ କଲେ। ତାପରେ ଏହାର ମୂଲ୍ୟ ନିରୂପଣ ମଧ୍ୟ କରାଯାଇ ପାରିବ ନାହିଁ। ଏହା ଧନ ସମ୍ପତ୍ତି ଓ ରାଜ୍ୟ ସୁଖ ଲାଭ ପ୍ରଦାନ କରେ। ଏହି ମାଳା ଅଲକ୍ଷ୍ମୀ, ପାପ ତଥା ରାକ୍ଷସମାନଙ୍କୁ ନିପାତ କରିବାର ସମର୍ଥ। ଅଲକ୍ଷ୍ମୀ ପାପରେ ପାପରୋଘ୍ନ ଯୋଗ୍ୟଂ ତେନାହୃତଂ ମୟା ଶୃଣୁଷ୍ୱ ତସ୍ୟ ସଂସ୍ଥାନଂ ବିଷ୍ଣୁ ଯତ କ୍ଷେତ୍ର ଉତ୍ତମಂ। କହୁଛନ୍ତି ଏଇ ମାଳା ଅଲକ୍ଷ୍ମୀ, ପାପ ତଥା ରାକ୍ଷସମାନଙ୍କୁ ନିପାତ କରିବା ସମର୍ଥ। ବର୍ତ୍ତମାନ ଭଗବାନ ବିଷ୍ଣୁ ଯେଉଁ ମନୋହର କ୍ଷେତ୍ରରେ ବାସ କରିଛନ୍ତି ତହିଁର ବିବରଣ ଶୁଣିବାକୁ ଶ୍ରବଣ କରନ୍ତୁ, ଏକଥା ସେ କହୁଛନ୍ତି। ତାପରେ କଣ ହେଲା, କହୁଛନ୍ତି ସେଇ ପୁରୁଷୋତ୍ତମ କ୍ଷେତ୍ର ଶିଳ୍ପୀ ଚାତୁରୀ ଅତି ଶିଳ୍ପ ଚାତୁରୀ ଅତି ଅପୂର୍ବ, ମାନେ କେବେ ପୂର୍ବେ ନଥିଲା। ଅପୂର୍ବ ବା ସଦୃଶ ପୂର୍ବେ କେବେ ନଥିଲା, ଏଇ ଭାଷା ବୁଝିବେ ଅପୂର୍ବ। ତାପରେ ଅତି ଅପୂର୍ବ ସେଇ କ୍ଷେତ୍ରର ଅବୟବ ଅତି ମନୋହର, ମର୍ତ୍ତ୍ୟବାସୀ ମାନବ ତାହା ବର୍ଣ୍ଣନା କରିବାରେ ଏପରିକି ନିର୍ମଳ ଭାବରେ ଦେଖିବା ପାଇଁ ମଧ୍ୟ ଅସମର୍ଥ। ଆପଣ ସୌଭାଗ୍ୟବଶତଃ ପୁରୁଷାକାର ବଳରେ ତାହା ଦର୍ଶନ କରିପାରିଲେ। ମୁଁ ଆପଣଙ୍କର ସୌଭାଗ୍ୟବଶତଃ ପୁରୁଷାକାର ବଳରେ ଦର୍ଶନ କରିପାରିଲି। ସେଇ କ୍ଷେତ୍ର ଚାରିଦିଗରେ ଘଞ୍ଚ ଜଙ୍ଗଲ, ମଧ୍ୟ ଭାଗରେ ସେଇ ନୀଳଗିରି କ୍ଷେତ୍ର ନାଭିତୁଲ୍ୟ ଶୋଭା ପାଉଛି। ତାପରେ ସେଇ କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ବିସ୍ତାର କରି କହୁଛନ୍ତି ପଞ୍ଚକ୍ରୋଶ। ଏହା ପାର୍ଶ୍ୱବର୍ତ୍ତୀ ସମୁଦ୍ର ତୀରଟି ସ୍ୱର୍ଣ୍ଣ ବାଲୁକାମୟରେ ପରିପୂର୍ଣ୍ଣ। ଏଇଭଳି କହିସାରିଲା ପରେ ଏହି ନୀଳଗିରିର ଶୃଙ୍ଗ ଭାଗରେ ବିରାଟ ଆକଳ୍ପ ସ୍ଥାୟୀ ଏକ ବଟବୃକ୍ଷ ଅଛି। ଏହି ବୃକ୍ଷର ପରିମାଣ ଏକ କ୍ରୋଶ। ଉକ୍ତ ବଟବୃକ୍ଷ ଫଳ ନଥାଏ କି ପୁଷ୍ପ ନଥାଏ। ହରି ବୋଲ। ବଟବୃକ୍ଷର ଯୋଉ କଳ୍ପବୃକ୍ଷର କଣ ଅଛି? ଫୁଲ ନାହିଁ କି ଫଳ ନାହିଁ, ଜାଣିଥାଅ। ଉକ୍ତ ବଟବୃକ୍ଷ ଫଳ ନଥାଏ କିମ୍ବା ପୁଷ୍ପ ନଥାଏ, କେବଳ ବହୁତର ପଲ୍ଲବରେ ପରିପୂର୍ଣ୍ଣ, ଅତେ ଦେଖିବା ପାଇଁ ମନୋହର। ଆଉ ସୂର୍ଯ୍ୟଦେବଙ୍କ ଗତିବିଧି ଅନୁଯାୟୀ ଏହାର ନିମ୍ନ ଭାଗ ଛାୟା କିଛି ପରିବର୍ତ୍ତନ ହୁଏ ନାହିଁ। ହରେ କୃଷ୍ଣ। ଇଏ ହଉଛି କଳ୍ପବୃକ୍ଷ। ସୂର୍ଯ୍ୟ ବୁଲିଲେ ମଧ୍ୟ ଗଛ ଛାଇ ବିପରୀତରେ ପଡିବ, ସେ କଳ୍ପବୃକ୍ଷରେ କିଛି ନାହିଁ। ତାପରେ କଣ ହେଇଛି ଏଇ କୁଣ୍ଡକୁ, ଆଚ୍ଛା, ତାପରେ ପଶ୍ଚିମ ରୋହିଣୀ ନାମକ କୁଣ୍ଡ ଅଛି। ଏହି କୁଣ୍ଡକୁ ଅବତରଣ କରିବା ପାଇଁ ପାବଛ ଗୁଡ଼ିକ ନୀଳକାନ୍ତ ମଣିରେ ନିର୍ମିତ। ଏବେ ସଂକୁଚିତ ହେଇଯାଇଛି ସେଇଟା କଳିଯୁଗ ପାଇଁ। ତାହେଲେ କୁଣ୍ଡ ଥିଲା ବଡ କୁଣ୍ଡ, ପାହାଚ ଗୁଡ଼ିକ ନୀଳକାନ୍ତ ମଣିରେ ତିଆରି। ହରେ କୃଷ୍ଣ। ନୀଳକାନ୍ତ ମଣିରେ ତିଆରି ପାହାଚ। ଆମର ପିଲାଦିନେ ଗୋଟିଏ ଡୁଏଟ୍ ଥାଏ, ଡୁଏଟ୍ ଯୋଉ ବେଶୀ ଡୁଏଟ୍ ଦିଆ କୋଉଥିରେ ନା ସୋସିଆଲ ସାମାଜିକ ବହି ଆସିଲେ ଡୁଏଟ୍ ଦିଆହବ। ଯୋଉଟା ଆମ ପିଲାଦିନେ କିଛି ନଥିଲା ଫିଲ୍ମ ଦେଖିବା ପାଇଁ। ତାରପୁର ଅପେରା ସବୁଠୁ ଫେମସ। ତାପରେ ପରେ ବାହାରିଲେ ଆଉ ଏଇଭଳିଆ ଅପେରା, ସେଥିରେ ଯୋଉଦିନ ସୋସିଆଲ ବହି ହବ ଡୁଏଟ୍ଟେ ବାହାରେ। ଯେତେବେଳେ ଅଡଲ୍ଟ ଏଜୁକେସନ ବିଷୟରେ ଡୁଏଟ୍ଟେ ବାହାରେ, ସେ ତା ସ୍ତ୍ରୀଟା ପାଠ ପଢିନି, ସେ ପଢିବାକୁ ଯାଉଥିବ, ଆଉ ତା ହଜବେଣ୍ଡ ତାକୁ ବାଡେଇବ, କୁଆଡେ ଯାଉଛୁ? ବେଗ କାନ୍ଧରେ ପକେଇ ବାହାରି ପାଠ ପଢିବା ପାଇଁ। ଦେଖ ମୁଁ ଯାଉଛି ପାଠ ପଢିବା ପାଇଁ, ପାଠ ପଢିନି ଇତ୍ୟାଦି ଇତ୍ୟାଦି କହିବ। ପାଠ ପଢିଲେ କଣ କରିବୁ? ନାଇଁ ସବୁ କରିବୁ କହିବ ସିଏ। ଆଉ ସେଠି ସେ ଛବି ବହିଟା ଛବିଳ ବର୍ଣ୍ଣବୋଧ ଲେଖି ଦେଖି ଦେଖି ଦେଖିବ, କଣ ପଢୁଛୁ ଦେଖିଲୁ, କଣ ପଢିବାକୁ ଯାଉଛୁ? ନା ଦେଖ ଦେଖ, କଣ କିଛି ଦେଖାଯାଉନି। ଆଉ ନା ରେ ହାତୀ ଅଛି, ଘୋଡା ଅଛି, ତୋ ଆଖି ନାହିଁ। କହିବ ହାତୀ ଅଛି, ଘୋଡା ଅଛି, ତୋର ଆଖି ନାହିଁ। ସେମିତି ଆମେ ଯୋଉମାନେ ଯାଉ ଦର୍ଶନ କରିବାକୁ ଯାଉଛେ, ତୀର୍ଥ ଦର୍ଶନ କରିବାକୁ ଯାଉଛେ, ତୀର୍ଥର ମାହାତ୍ମ୍ୟ ପଢି ଦିଆଯାଉଛି, ଗଲେ କଣ ଦର୍ଶନ ହବ। ତୀର୍ଥର ମାହାତ୍ମ୍ୟ ଦେଖିବା, ତୀର୍ଥ ଦର୍ଶନ ମାହାତ୍ମ୍ୟ ନ ଜାଣିଲେ ତୀର୍ଥ ଦର୍ଶନ ହବନି। ସେ ରାଧାକୁଣ୍ଡ ତ ଦେଖିଛନ୍ତି କେହି? ରାଧାକୁଣ୍ଡ ଦେଖିଛନ୍ତି କହିଲ? ଯୋଉ ରାଧାକୁଣ୍ଡ ଦେଖି ଦେଇଛନ୍ତି, ତା ଚାରିପଟେ ଅଛି କଣ ଜାଣିଛ? କୁଞ୍ଜ ଅଛି, ଅପ୍ରାକୃତ କୁଞ୍ଜ ଅଛି। ସେ କିଏ ଦେଖୁଛି? କିଏ ଦେଖୁଛି? ଯିଏ ସେଇ ସ୍ଥିତିରେ ରହିଛି ଦେଖିପାରୁଛି। ଯେମିତି ଗୋଟେ କଥା, ଗୋଟେ 20-25 ବର୍ଷ ଝିଅଟେ ଯୁବତୀ ହୃଦୟରେ କାମଟା ପ୍ରବଳ ଥାଏ। ଏଇଟା କିଏ ଗୋଟେ ବୁଢା ନେକଡ଼ା ବୁଢାଟା ଦେଖିପାରିବ? ଦେଖିପାରିବନି। ଗୋଟେ 30 ବର୍ଷ ଯୁବତୀ ଦେଖିପାରିବ। ସେଇଭଳି ଭାବରେ ବସ୍ତୁରେ ନିହିତ ପ୍ରକୃତ ବସ୍ତୁ ସତ୍ତା ଉଦ୍ଭାସିତ ହୁଏ କାହା ପାଖରେ? ଯିଏ ପ୍ରକୃତ ଦର୍ଶନ କରେ। ସେଭଳି ଭାବରେ ଏଇ ଯୋଉ ଗୁଣ୍ଡିଚା ଯୋଉ କଣ ଅଛି, ଯୋଉ କଣ ରୋହିଣୀ କୁଣ୍ଡଟି ଅଛି, ବାସ୍ତବରେ ଇଏ କଳିରେ କଣ ସଂକୁଚିତ ହେଇଯାଇଛି। ବର୍ତ୍ତମାନ କ୍ଷେତ୍ର ସଂକୁଚିତ ହେଇଯାଇଛି କଳିର ପ୍ରଭାବରେ। ଆଉ ଯେହେତୁ ଆମର ଚିତ୍ତ ହେଉଛି କଳୁଷିତ, କଳିର ପ୍ରଭାବ ହେଇଯାଇଛି। ଆମେ ଦେଖୁଛୁ, ମୋର ମନେ ଅଛି, ଆମେ ଗାଁରେ ରହି ବଢୁଥିଲୁ, ଗାଁରେ ରହୁଥିଲୁ, ଆଫେକ୍ସନ, ଲଭ୍ ଆଣ୍ଡ ଆଫେକ୍ସନ ଏତେ ସେତେ ଥିଲା କହିବାର ନାହିଁ। ବହୁତ ଲଭ୍ ଆଣ୍ଡ ଆଫେକ୍ସନ ସେମାନଙ୍କ ଥିଲା। ଗାଁକୁ ଛାଡ଼ିକି ଆସିବାକୁ ଇଚ୍ଛା ହୁଏନି। ଆମେ ହଷ୍ଟେଲରୁ ବାଉଳା ହବୁ କିନ୍ତୁ ଘରକୁ ଆସିବା ପାଇଁ। କେତେ ଲଭ୍ ଆଣ୍ଡ ଆଫେକ୍ସନ ଥିଲା। ଆଉ ବର୍ତ୍ତମାନ କିନ୍ତୁ ସେଇଟା ନାହିଁ। ହୁଏତ ଆମର ଏଠି ବହୁତ ସମସ୍ତେ ଅଛନ୍ତି, ଆପଣମାନଙ୍କ ଭିତରେ ଯାହା ଥିବ ଆପଣମାନଙ୍କ ଝିଅ ଭିତରେ ତାହା ନାହିଁ, କିନ୍ତୁ କାଁ ଭାଁ ଲୋକଙ୍କ ପାଖରେ ଅଛି, କିନ୍ତୁ ସମସ୍ତଙ୍କ ପାଖରେ ନାହିଁ। ସେଇଭଳି ଭାବରେ କଥା କହୁଛି କଣ, ଲଭ୍ ଆଣ୍ଡ ଆଫେକ୍ସନ ବହୁତ ଥାଏ, ସେମାନଙ୍କ ଭିତରେ ସମ୍ବନ୍ଧ ଥାଏ, ସେମାନଙ୍କ ଭିତରେ ପବିତ୍ରତା ଥାଏ, ସବୁ ଥାଏ। କିନ୍ତୁ ଆଜିକାଲି ସବୁ ଉଲ୍ଟା ହେଇଗଲାଣି, କିନ୍ତୁ କଳିର ପ୍ରଭାବରେ। ଠିକ ନା? ଏଇଟା ଠିକ ନା ଭୁଲ? ଠିକ। ଏଇ ଯୋଉ ସବୁ IT ଛୁଆ ବାହାରିଲେ, IT ଛୁଆ, ବିଟେକ୍ ଏମଟେକ୍ ଛୁଆ ବାହାରିଲେ, ତାଙ୍କ ପାଖରେ କିଛି ନାହିଁ, ଲଭ୍ ଆଣ୍ଡ ଆଫେକ୍ସନ କିଛି ନାହିଁ। ତାଙ୍କର କିଛି ତ ପଢିଲେନି, ଆଉ କମ୍ପ୍ୟୁଟର ବସିଲେ, ପଢିଲେ, ପୁଣି ପଳେଇ ଆଇଲେ, ସଇଲା। ଆଉ ଦେଖା ଚାହାଁ ଭଳିଆ, ଆଉ ହ୍ୟାଲୋ ହାଇ କହି ପଳେଇବେ ପୁଣି। ଆଉ ଜଣଙ୍କ ସହିତ ଆମ ଲଭ୍ ଆଣ୍ଡ ଆଫେକ୍ସନ ମାନେ ଗୋଟେ ସେ ସମ୍ବନ୍ଧ ଗଢିଗଲା ମାନେ ଆମେ ତ ମନେ ରଖିଥିବା, ଭାଇ ତୁମେ କାହିଁ ଫୋନ କରୁନ, ଅଭିମାନ ଆମେ କଥା କହିବା। ତାଙ୍କ ପାଖରେ ଅଭିମାନ ନାହିଁ, କିଛି ମାନ ପ୍ରଣୟ ବି କିଛି ନାହିଁ, ମାନଙ୍କ ପାଖରେ କିଛି ବି ନାହିଁ। ଆଟ ଏନି ମୋମେଣ୍ଟ କଟେଇ ଦେବେ ସମ୍ବନ୍ଧ, କିନ୍ତୁ ଆମେ କଟେଇ ପାରିବାନି। କଟେଇ ପାରିବା? କଟେଇ ପାରିବା, କାହିଁକିନା ଆମେ ଲଭ୍ ଆଣ୍ଡ ଆଫେକ୍ସନ ଅଛି। ତେଣୁ ସେଇ ଯୋଉ କହୁଛନ୍ତି ଯେ ହେ ମହାରାଜ, ସେଇ ଗଛର ବୃକ୍ଷ ପଛପଟେ ରୋହିଣୀ କୁଣ୍ଡଟେ ଅଛି, ସେ କୁଣ୍ଡ ପଛରେ କଣ ଅଛି? ନୀଳ ପାବଚର, ନୀଳକାନ୍ତ ମଣିର ପାବଚ, ନୀଳକାନ୍ତ ମଣିର ପାବଚ ମାନେ ମଣିର ପାବଚ ତିଆରି ହେଇଛି। ଚିନ୍ତା କରନ୍ତୁ, ରାଧାକୁଣ୍ଡ ରତ୍ନ ବେଦୀ ତିଆରି ହେଇଛି, ରାଧାକୁଣ୍ଡ ଚାରିପଟେ ରତ୍ନ ବେଦୀ। ଦେଖୁଛି କିଏ? ସୋନାଲି ଯାଇଥିଲୁ ପରା ରାଧାକୁଣ୍ଡ, ଦେଖିପାଇଲୁ ରତ୍ନ ବେଦୀ? ଖାଲି ଦେଖିଲୁ ବିଧବା ବୁଢୀ ଗୁଡାକ ନାଣ୍ଡି ମୁଣ୍ଡି ହେଇକି ବସିଛନ୍ତି, ଭିକ ମାଗୁଛନ୍ତି, ନାଇଁ କିରେ? ପ୍ରେମୀ ଗୁରୁ ପାଖରେ ଖଟିକି ଅନର୍ଥ ନିବୃତ୍ତି ହେଲା ପରେ, ଅନର୍ଥ ବାହାରିଗଲା ପରେ ହୃଦୟରୁ ମଇଳା, ତାପରେ ଦର୍ଶନ ହବ।
ପ୍ରଭୁଜୀ।
ସେଇଭଳି ସ୍ଥିତିକି ଆସିବାକୁ ପଡିବ ନା, ଶୋଧନ ସାଧନରେ ଶୋଧନ ହବାକୁ ପଡିବ ନା। ଆଉ ସାଧନ ମାଧ୍ୟମରେ ଶୋଧନ ହେଇକି ହୃଦୟକୁ କଣ କରିବ, ନିର୍ମୂଳ କରିବାକୁ ପଡିବ, ମଇଳା ସଫା କରିବାକୁ ପଡିବ ହୃଦୟରୁ। ହେଲା ନାହେ ଧୋଏ ଭାଇ କିଆ ହୁଆ ମନ କି ମଇଲା ନା ଯାଏ। ନହାଇଲେ ଧୋଇଲେ ହବନି, ମନର ମଇଳା ଯାଏ ନା। ଡୋବ ସାବୁନ ମାଇଲେ ମନର ମଇଳା ଯିବନି। ନାହେ ଧୋଏ ଭାଇ କିଆ ହୁଆ ମନ କି ମଇଲା ନା ଯାଏ। ମନର ମଇଳା ବାହାର କରିବାକୁ ପଡିବ, ହୃଦୟର ମଇଳା ବାହାରିବାକୁ ପଡିବ। କଣ ପୂଜା ପ୍ରତିଷ୍ଠା ଏଇସବୁ ଜିନିଷ, ଲୋଭ ଲାଭ ପୂଜା ପ୍ରତିଷ୍ଠା, ଇଏ ତ ବଡ ପିଶାଚୀ ନା, ସମସ୍ତେ ହୃଦୟ ବସିଛି। ମତେ କେମିତି ସମସ୍ତେ ପ୍ରଶଂସା କରନ୍ତୁ, ସହଯୋଗ ଦର୍ଶନ ଦିଅ, ଏଥିରୁ ବିରତ, ଏଥିରୁ ବିରତ। କୌଣସି ପ୍ରକାର ଭଲ ମନ୍ଦରେ ସେ ଉଦ୍ବିଗ୍ନ ହଉନଥିବ, ଆଉ ଭଲରେ ଆନନ୍ଦିତ ଆଉ ମନ୍ଦରେ ଉଦ୍ବିଗ୍ନ ହଉନଥିବ। ଏଇଭଳି ସ୍ଥିତି ହୃଦୟ କଣ ଏକ ହୃଦୟର ଏକ ସ୍ଥିତି ଅଛି, ଆସିଲେ ଯାଇକି ଦର୍ଶନ ହବ, ଛାଏଁ ଛାଏଁ ପ୍ରକଟ ହେଇଯିବ। ସେ ଭଗବାନ ସର୍ବତ୍ର ବିଦ୍ୟମାନ ଅଛନ୍ତି, ଦେଖିପାରୁଛନ୍ତି ଆପଣ? ସର୍ବତ୍ର ବିଦ୍ୟମାନ। ଶବରୀ ଦେଖିପାରୁଥିଲା, ଶବରୀ ସର୍ବତ୍ର ଦେଖିପାରୁଥିଲା ମୋର ପ୍ରଭୁ ଆସୁଛନ୍ତି, ଆସିବେ, ମୁଁ ଦର୍ଶନ କରିବି। ତାର କିଛି ନଥିଲା। ପାଗଳ ଯେମିତି ବାହ୍ୟ ପାଗଳର ଯେମିତି ଇନ୍ଦ୍ରିୟ ଗୁଡ଼ିକ ବାହ୍ୟ ବିଷୟବସ୍ତୁ ପ୍ରତି ଆକର୍ଷଣ ବିକର୍ଷଣ ହୁଅନ୍ତି ନାହିଁ, ସେମିତି କୃଷ୍ଣ ଚେତନଶୀଳ ବ୍ୟକ୍ତିର କଣ ଇନ୍ଦ୍ରିୟ ଗୁଡ଼ିକ ବାହ୍ୟ ବିଷୟରେ କଣ ନା ଆକର୍ଷଣ ବିକର୍ଷଣ ହୁଅନ୍ତି। ତମ ଦୃଷ୍ଟି ଶକ୍ତି ଠିକ? କଣ କହିଦଉଛ? ଡିଫେକ୍ଟିଭ ସେନ୍ସେସରେ ଦେଖିବ, ବସ୍ତୁ ଦେଖିବ। ଗୁରୁ ଦର୍ଶନ କରୁଛନ୍ତି ନା, ଆଉ ଦିବ୍ୟ ନେତ୍ର ଦେଖୁ ଦର୍ଶନ କରୁଛନ୍ତି। ଗୁରୁ ବାକ୍ୟକୁ ମାନିବାକୁ ପଡିବ। ଏଇଟା ଅଷ୍ଟମୀ ଚନ୍ଦ୍ର ଖଣ୍ଡ ବିରାଜିତ ତାଙ୍କ ନେତ୍ର ଦ୍ୱୟ ବିକଶିତ ଇନ୍ଦ୍ରବର ଦ୍ୱୟକୁ ଧିକ୍କାର କରିବାକୁ ଉଦ୍ୟତ। ଉଦୟକାଳୀନ ଭାନୁ ସଦୃଶ ତାଙ୍କର ମୁଖଶ୍ରୀ ଦର୍ଶନରେ ତ୍ରିତାପ ଶାନ୍ତ ହୋଇଥାଏ। ସେଇ ଭଗବାନ ନାସିକା ଦ୍ୱୟ ତିଳ ପୁଷ୍ପ ସଦୃଶ ଶୋଭାୟମାନ। ଏଇଭଳି ଭାବରେ ବର୍ଣ୍ଣନା କରୁଛନ୍ତି ପ୍ରଭୁଙ୍କର ରୂପରେ। ତଦୀୟ କଳେବର ମଣିମୟ ହେଲେ ମଧ୍ୟ ଅଧରଟି ହାସ୍ୟଯୁକ୍ତ, ଗଣ୍ଡଯୁଗଳ ହସୋତ୍ଫୁଲ୍ଲ ଏବଂ ଚିବୁକ ଏବଂ ହନୁ ଅତ୍ୟନ୍ତ ମନୋହର।
ଓଷ୍ଠର ଦୁଇ ପ୍ରାନ୍ତ ଭାଗ ଅତ୍ୟନ୍ତ ସୁଗଠିତ, ଗଣ୍ଡଦ୍ୱୟ ନିମ୍ନ ଭାଗରେ ହାସ୍ୟଯୁକ୍ତ ଥିବା ହେତୁ ପରମ ଶୋଭା ସମ୍ପନ୍ନ। ଆଉ ହେ ଦେବ, ସେ ଦେବ ଜଗନ୍ନାଥ ବିଶ୍ୱକର୍ମାଦି ଶିଳ୍ପୀମାନଙ୍କର ନୀତି ନୈପୁଣ୍ୟର ନିଦର୍ଶନ ମାତ୍ର। ତାଙ୍କର କର୍ଣ୍ଣଯୁଗଳ ମକରାକୃତି କୁଣ୍ଡଳରେ ସୁଶୋଭିତ। ଏଭଳି ଭାବରେ ବର୍ଣ୍ଣନା କରି ବୃହସ୍ପତି ଓ ଶୁକ୍ରଙ୍କ ମଧ୍ୟଗତ ପୂର୍ଣ୍ଣଚନ୍ଦ୍ର ଶୋଭା ତାହା ନିକଟରେ ପରାଜିତ। ତାଙ୍କର ଗଣ୍ଡ ଦେଶରେ ମନୋହର ଗ୍ରୀବାଭୂଷଣ। ଗ୍ରୀବାଭୂଷଣ ମାନେ କଣ? ହାର, ଗ୍ରୀବାର ହାର, ଏସବୁ ଗ୍ରୀବାଭୂଷଣ। ଏକ ହସ୍ତରେ ସେ ମୁକ୍ତା ଭ୍ରମକାରୀ ମନୋହର ଦକ୍ଷିଣାବର୍ତ୍ତ ଶଙ୍ଖ ଧାରଣ କରିଥାନ୍ତି। ଦକ୍ଷିଣାବର୍ତ୍ତ, ଦକ୍ଷିଣାବର୍ତ୍ତ ଜାଣିଛ ତ? ଦକ୍ଷିଣ ମହାଶଙ୍ଖ। ତାଙ୍କର ଚାରୋଟି ଭୁଜ ଆଜାନୁଲମ୍ବିତ ଅଟେ। ଆଜାନୁଲମ୍ବିତ ଭୁଜ ଅଟେ ମାନେ ଯାହା ବଡ ବଡ ହାତ, ଆଣ୍ଠୁ ଭଲ ସେଟା ସୁବୋଧ, ଟିକେ ଆଣ୍ଠୁ ପରେ ଲାଗିବ, ଭଲ ସୁବୋଧ ସେଇଟା। ସ୍କନ୍ଧ ଯୁଗଳ ଅତ୍ୟନ୍ତ ପୀନ ଆୟତ, ଏଇ ଦିଟା ସିଂହ ପେଟି ଭଳିଆ ଉଠିଥିବ। ପ୍ରଭୁଙ୍କ ଏଇଟା ହଉଛି ପୁରୁଷର ଲକ୍ଷଣ, ଭଲ ଲାଗେ ଦେଖିବା ପାଇଁ ପୁରୁଷ। ପ୍ରଭୁଙ୍କ ବସ୍ତ୍ର ତଳେ ସୁମନୋହର ସୁନିର୍ମଳ ହାର ଶୋଭା ପାଉଛି। ଗଳା ଦେଶରେ କୌସ୍ତୁଭମଣି, ତହିଁରେ ଚତୁର୍ଦଶ ଜଗତର ମୂର୍ତ୍ତି ପ୍ରତିବିମ୍ବିତ। ତାହାଙ୍କର ଗଭୀର ନାଭି ହ୍ରଦରେ ସୂକ୍ଷ୍ମ ରୁମାବଳୀ ସୁଶୋଭିତ। କଣ୍ଠ ଲମ୍ବିତ ହାର ତ୍ରିବଳୀର ମଧ୍ୟ ଭାଗରେ ସ୍ପର୍ଶ କରୁଥାଏ। ତ୍ରିବଳୀ କାହାକୁ କୁହାଯାଏ? କଣ୍ଠ ତ୍ରିବଳୀ, ଏଇ ଶମ୍ଭୁ କମ୍ଭୁ କଣ୍ଠ, ଏଇ ବେକରେ ସବୁ ନଥାଏ, ଏଇ ଥାଏ କମ୍ଭୁ କଣ୍ଠ, ଅତ୍ୟନ୍ତ ଅତ୍ୟନ୍ତ ହଉଛି କଣ କହିବା, ଅତ୍ୟନ୍ତ ଶୋଭାୟମାନ ସେଇଟା, ଆଉ ବହୁତ ଶୁଭଦ। ଯାହାର କମ୍ଭୁ କଣ୍ଠ ଅତି ଶୋଭାୟମାନ, ବହୁତ ଉନ୍ନତ ସ୍ତ୍ରୀ, ଉନ୍ନତ ମାନର ଚିହ୍ନ ସେ। ଜଣେ କୌଣସି ସ୍ତ୍ରୀ ପାଖରେ ରହିଲା ବା କୌଣସି ନାରୀ ପାଖରେ ରହିଲା, ତାହେଲେ ସେ ହଉଛି ଅତ୍ୟନ୍ତ ଶୁଭଦ କମ୍ଭୁ କଣ୍ଠ। ପ୍ରଭୁଙ୍କର ନିତମ୍ବ ତ୍ରିଜଗତ ଲାବଣ୍ୟ ଖଣି ଓ ଉତ୍ତମ ରତ୍ନମୟ କାଞ୍ଚିଦାମ। କାଞ୍ଚିଦାମ ଜାଣିଛ ତ? ଶାଢୀ ପିନ୍ଧି ସାରିଲା ପରେ ତାପରେ ଗୋଟେ ଅଳଙ୍କାର ଗୋଟେ ଜାଲି ଜାଲି ଅଳଙ୍କାର ପିନ୍ଧ ନା ନାଇଁ? କିଙ୍କିଣୀ ମାଳାରେ ସୁଶୋଭିତ। କିଙ୍କିଣୀ ମାନେ ଝୁଣୁ ଝୁଣୁ। ପୀତବସମ ପରିଧାନ, ମୁକ୍ତାମାଳା ଜଘନ ପର୍ଯ୍ୟନ୍ତ ଲମ୍ବିତ, ମନୋହର ଜାନୁଯୁଗଳ ଆଉ ଦୁଇଟି ସ୍ତମ୍ଭ ସଦୃଶ ଶୋଭାୟମାନ। କିଏ? ଜାନୁଯୁଗଳ ହେଲା। ଜାନୁଯୁଗଳ କିପରି? ହାତୀ ଶୁଣ୍ଢ ଭଳିଆ ଦେଖିବା ପାଇଁ ହେଲା। ହାତୀ ଶୁଣ୍ଢ ଯେମିତି ମୋଟାରୁ ସରୁ ହେଇ ଆସିଥାଏ ଧୀରେ ଧୀରେ, ସେଇଭଳିଆ ଜାନୁଯୁଗଳ, ଏବଂ ଯାହାକି ମୋକ୍ଷଦ୍ୱାରର ମଙ୍ଗଳ ତୋରଣ ପ୍ରତୀୟମାନ ହୁଏ। ମଙ୍ଗଳ ନିଲୟ ଅମଙ୍ଗଳ ହାରି ଉମା ସହିତ ଯେହି ଜପତ ପୁରାରୀ। ପ୍ରଭୁଙ୍କର ପାଦପଦ୍ମ କଣ? ମଙ୍ଗଳ ନିଲୟ ଅମଙ୍ଗଳ ହାରି ଉମା ସହିତ ଯେହି ଜପତ ପୁରାରୀ। ତାପରେ ପ୍ରଭୁଙ୍କର ଜାନୁଦୟ ଅନୁପର୍ବିକ ଗୋଲାକାର। ଅନୁପର୍ବିକ ମାନେ ଗୋଲାକାର, ଧୀରେ ଧୀରେ ମୋଟାରୁ ସରୁ ଆଡ଼ିକି ହେଲା। ଜାନୁଯୁଗଳର ପାଦ ପର୍ଯ୍ୟନ୍ତ ଲମ୍ବିତ ମାଲ୍ୟ ଏବଂ ରତ୍ନଯୁକ୍ତ ବଳୟ ଦ୍ୱାରା ଶୋଭିତ ଚରଣଦ୍ୱୟ ଅଦ୍ଭୁତ ଶୋଭା ଧାରଣ କରିଅଛି। ଆଚ୍ଛା, ଇନ୍ଦ୍ରନୀଳମଣିର ଇଏ ବିଗ୍ରହ। ପ୍ରଭୁଙ୍କ ଶରୀର ହାର, କଙ୍କଣ, କେଉର, ମୁକୁଟ ପ୍ରଭୃତି ଅଳଙ୍କାରରେ ସୁଶୋଭିତ। ଚାରିଗୋଟି ହସ୍ତରେ ଯଥାକ୍ରମେ ଶଙ୍ଖଚକ୍ର ଗଦାପଦ୍ମ ରୂପରେ ପରିଣତ ଜ୍ଞାନ, ଅହଙ୍କାର, ଐଶ୍ୱର୍ଯ୍ୟ ଏବଂ ବେଦରାଶିକୁ ଧାରଣ କରିଛନ୍ତି। ଦେବଦେବ ଜଗନ୍ନାଥ ଏହିପରି ଚତୁର୍ଦିଗ ଆଲୋକିତ କରି ଇନ୍ଦ୍ରନୀଳା ନୀଳାଚଳ ଉପରି ଭାଗରେ ଅବସ୍ଥାନ କରିଅଛନ୍ତି। ତାଙ୍କୁ ଦର୍ଶନ କରି ଭକ୍ତିପୂର୍ବକ ପ୍ରଣାମ କଲେ ଜୀବ କଣ ଦେହବନ୍ଧନ ମୁକ୍ତ ହୁଏ। ଭକ୍ତ୍ୟା ପ୍ରଣୟମ ଦୃଷ୍ଟ୍ୱା ଜଂ ଦେହ ବନ୍ଧାତ୍ ପ୍ରମୁଚ୍ୟତେ। ବାମ ପାର୍ଶ୍ୱଗତା ଲକ୍ଷ୍ମୀ ଆଶ୍ଲିଷ୍ଟା ପଦ୍ମପାଣିନା। କହୁଛନ୍ତି ତାଙ୍କୁ ଦର୍ଶନ କରି ଭକ୍ତିପୂର୍ବକ ଦର୍ଶନ ବା ପ୍ରଣାମ କଲେ ଜୀବର ଦେହବନ୍ଧନ ମୁକ୍ତ ହୁଏ। ଦେହବନ୍ଧନ ମୁକ୍ତ ହେଇଗଲେ ସମସ୍ୟା ସରିଲା। ପ୍ରଭୁ ବାମ ପାର୍ଶ୍ୱରେ ଲକ୍ଷ୍ମୀ ଦେବୀ ପଦ୍ମହସ୍ତରେ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ଆଉ ତାପରେ କଣ ହେଇଛି? ତାଙ୍କର ସମଗ୍ର ଲାବଣ୍ୟର ଆଧାର ଦେବୀ କ୍ଷୀରୋଦ ନନ୍ଦିନୀ। କ୍ଷୀରୋଦ ନନ୍ଦିନୀ କିଏ? କ୍ଷୀରୋଦ ନନ୍ଦିନୀ ମାନେ କ୍ଷୀର ସାଗର ନନ୍ଦିନୀ। ଲକ୍ଷ୍ମୀ ଦେବୀ କୋଉଠି ସୃଷ୍ଟି ହେଇଥିଲେ? କ୍ଷୀର ସାଗର ସୃଷ୍ଟି ହେଇଥିଲେ। ମର୍ତ୍ତ୍ୟମଣ୍ଡଳ କ୍ଷୀର ସାଗର ଅଛି, ସପ୍ତସାଗର କ୍ଷୀର ଏକ ସାଗର। ଲକ୍ଷେ ଯୋଜନରେ ଲକ୍ଷେ ଯୋଜନରେ ଗଜ ଡାକିଲା ସେ ଜଗର ଦେବରାଜ। ଏଟା କୋଉଠି ହେଇଥିଲା? 1000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ହେଇଥିଲା ଗଜ ଏବଂ କୁମ୍ଭୀର ଭିତରେ। କୋଉଠି ସେଇଟା? ଗଜରାଜଙ୍କର କେତେ 1000 ସ୍ତ୍ରୀ ଥିଲା, 1000 ଯୁଦ୍ଧ ହେଇଛି 1000 ବର୍ଷ। ଗଜରାଜ ସ୍ତୁତିରେ କହୁଛି, ଏତେ ମୋର ସ୍ତ୍ରୀ ଥାଇ ୟାଙ୍କ ପାଇଁ ମୁଁ ଏତେ ସମୟ ଅପଚୟ କରିଛି, କିନ୍ତୁ ମତେ ମୃତ୍ୟୁ ପୂର୍ବ କେହି କଣ କରୁନାହାନ୍ତି, ରକ୍ଷା କରିପାରୁନାହାନ୍ତି। ଅତଏବ ମୁଁ ସେଇ ପଦ୍ମପାଣିଙ୍କ ପାଖରେ ଶରଣାପନ୍ନ ହେବି। ଯଜାପ ପରମ ଜପଂ ପୂର୍ବ ଶିକ୍ଷିତମ। ସେଇଠି ଶିକ୍ଷା ଗଜସ୍ତୁତିରେ ଗଜ ଉଦାହରଣ ଲୀଳାରେ ଶିକ୍ଷା ଦଉଛନ୍ତି।
ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ, ହଜାରେ ପତ୍ନୀ ଥାଇ ତ୍ରିକୁଟ ପର୍ବତର ଯୋଉ ମଧ୍ୟଭାଗ ଗଜର କଣ ହେଲା, କେହି ଟିକେ ହେଲେ ତାକୁ ଉଦ୍ଧାର କରିପାରିଲେନି, ପତ୍ନୀ ମାନେ ସବୁ ବିଫଳ ହେଇଗଲେ। ସେଥିରୁ ଆମେ ଶିକ୍ଷା ଲାଭ କରୁଛୁ ଯେ ଆମର ବହୁମୂଲ୍ୟ ସମୟ ପତ୍ନୀ ମାନଙ୍କ ପଛରେ ବିନିଯୋଗ କଣ କରିବା, ଅପଚୟ କରିବା ଉଚିତ ନୁହେଁ। Do not mind, ମତେ କି ଖରାପ ଭାବିବନି। ମୃତ୍ୟୁକୁ ରକ୍ଷା କରିପାରିବେ ପତ୍ନୀ ମାନେ? ଏଇ ଗଜ ଉଦ୍ଧାର କୁହାଯାଇଛି ଯେ ଧିକାର କରୁଛନ୍ତି ଗଜରାଜ, ମୋର 1000 ପତ୍ନୀ, ବନ୍ଧୁବାନ୍ଧବ, କୁଟୁମ୍ବ, ସାମାନ୍ୟ ଗଜର କବଳରୁ ମତେ ଉଦ୍ଧାର କରିପାରୁନାହାନ୍ତି। ଆମେ ମାନେ ବହୁତ ସମୟ ଅତିବାହିତ କରିଛେ କୋଉଥିରେ, କୋଉଠି କରିଛେ? ପତ୍ନୀ ପୁତ୍ର, ପତ୍ନୀଙ୍କ ପାଶରେ, ପୁତ୍ର ଲାଭରେ, ଧନ ଲାଭରେ, ଆଉ ବନ୍ଧୁବର୍ଗରେ କରିଛେ ନା ନାଇଁ? କଣ କରିବି ପ୍ରଭୁଜୀ, ଆପଣ କିଛି ଖରାପ ଭାବିବେନି, ମୋର ବାଲ୍ୟ ସାଙ୍ଗ ଆସିଲେ, ଅନ୍ୟାନ୍ୟ ସାମାନ୍ୟ ସବୁ ଆସିଲେ ତ ବିନିଯୋଗ ହେଇଗଲେ, ବହୁତ ଦିନ ସାଙ୍ଗ ଆଜ୍ଞା, କଣ କରାଯାଇପାରେ? Don't say like this again. ଏରା କହିବେନି କେବେ କେହି। ଏମାନେ କେବେ ହେଲେ ମୃତ୍ୟୁକୁ ରକ୍ଷା କରିପାରିବେନି ଆଜ୍ଞା। ଦି ଜଣ ପୁଅ ତାଙ୍କର ସମୟ ଯାଉଛି, ପୁଅ ଦିଟା ରକ୍ଷା କରିପାରିବେ ମୃତ୍ୟୁ କବଳରୁ ସରୋଜ ସାହୁ?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା। କାହିଁକି? କାହିଁକି ଏତେ ବିନିଦ୍ର ରଜନୀ ବିତିଗଲା ତାଙ୍କ ପିଛାରେ, ଦେହରେ ରକ୍ତ ପଳ ପଳ ହେଇଯାଇଛି, ଯାଇନି?
ଆଜ୍ଞା।
ତେବେ ମନେ ରଖ, ବଢିଆ ସୁନ୍ଦର ଭାବରେ ଗଜସ୍ତୁତି ଅଛି। କାଳେ ମିତ୍ର କାଳେ ଅପର, ଭାଲ କରି ଦେଖ ଭାଇ, ଅମିଶ୍ର ଆନନ୍ଦ ନାହିଁ, ଯେ আছে ସେ ଦୁଃଖେର କାରଣ। ସଂସାରରେ କିଛି ନାହିଁ, ଏଇ କାହାର ନୁହଁ। କାଳେ ମିତ୍ର କାଳେ ଅପର, ସମ୍ପଦ ବେଳେ ଅଛି ମିତ୍ରତା, ଅକାଳେ ଅପର, ଅନ୍ୟ ସମୟରେ ପର ହେଇଗଲା, ଅକାଳେ। ଏଇ ହଉଛି ସଂସାରର ଗତି। ତାତେ ଅନୁରତ, ଏଇ ସଂସାରରେ ରହିକିରି ଏଇ ଦେଖିକିରି ମଧ୍ୟ କେହି ଦେଖି ପାରୁନାହାନ୍ତି। କେତେ ବାହାନା ଭଗବାନ କଥା ଟିକେ ଶୁଣିବା ପାଇଁ, ଭଗବାନ କଥା ଶୁଣିବା ପାଇଁ କେତେ ବାହାନା, କେତେ ବାହାନା। କାହିଁ ପଡୁଛି ବାହାନା? କହିଲେ କୂଳ କୁଟୁମ୍ବ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଇଭଳି ଭାବରେ ସେ କଣ ବର୍ଣ୍ଣନା କରୁଛନ୍ତି। ବର୍ଣ୍ଣନା କଲା ପରେ କଣ ହେଲା? ତାପରେ ଇନ୍ଦ୍ର ମହାରାଜ କହିବେ,